ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ର ଏହି ଏପିସୋଡ଼ରେ ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ରେ ଆମେ +2 ଭ୍ୟାକେଣ୍ଟ ସିଟ୍ ଆଡ଼ମିସନ୍ ବା ସେକେଣ୍ଡ ଫେଜ୍ ଆଡ଼ମିସନ୍ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, +2ରେ first selection admission, second selection admission ଏବଂ ସ୍ପଟ୍ ଆଡ଼ମିସନ୍ ଅଲରେଡ଼ି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ସ୍ପଟ୍ ଆଡ଼ମିସନ୍ ପରେ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଆସିଥାଏ, ଏହାକୁ କୁହାଯାଏ ସେକେଣ୍ଡ ଫେଜ୍ ଆଡ଼ମିସନ୍ ବା ବାଲାନ୍ସ ସିଟ୍ ଆଡ଼ମିସନ୍। ଏହାର ଅର୍ଥ ହେଲା ଯେ ସ୍ପଟ୍ ଆଡ଼ମିସନ୍ ପରେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ର ସୁଯୋଗ ପାଇପାରିନଥାନ୍ତି, ସେମାନଙ୍କୁ ଆଉ ଥରେ ଆଡ଼ମିସନ୍ ପାଇଁ ସୁଯୋଗ ଦିଆଯାଇଥାଏ। ବିଭିନ୍ନ କଲେଜରେ ଯେଉଁ ଖାଲି ସିଟ୍ ରହିଥାଏ, ସେଗୁଡ଼ିକୁ ପୂରଣ କରିବା ପାଇଁ ସରକାର ସେକେଣ୍ଡ ଫେଜ୍ ଆଡ଼ମିସନ୍ ବା ବାଲାନ୍ସ ସିଟ୍ ଆଡ଼ମିସନ୍ ପାଇଁ ବିଜ୍ଞପ୍ତି ଜାରି କରିଥାନ୍ତି। ଏପର୍ଯ୍ୟନ୍ତ ଦେଖନ୍ତୁ, 1,25,019ଟି ସିଟ୍ ଖାଲି ପଡ଼ିଛି। ଏହି ଖାଲି ପଡ଼ିଥିବା ସିଟ୍ ଗୁଡ଼ିକୁ ପୂରଣ କରିବା ପାଇଁ ଯଥାଶୀଘ୍ର ସରକାର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ବିଜ୍ଞପ୍ତି ଜାରି କରିବେ। ତ ଦେଖନ୍ତୁ, କଳାରେ 30,048ଟି ସିଟ୍ ଖାଲି ରହିଛି, ବିଜ୍ଞାନରେ 67,287ଟି ସିଟ୍ ଖାଲି ରହିଛି, ବାଣିଜ୍ୟରେ 18,226ଟି ସିଟ୍ ଖାଲି ରହିଛି, ସଂସ୍କୃତରେ 4278ଟି ସିଟ୍ ଖାଲି ରହିଛି ଏବଂ ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ୍ କୋର୍ସରେ 5180ଟି ସିଟ୍ ଖାଲି ରହିଛି। ତ ସମୁଦାୟ 1,25,000ରୁ ବି ଉର୍ଦ୍ଧ୍ୱ ସିଟ୍ ଖାଲି ରହିଛି। ତ ଯେତେବେଳେ ଏ ନେଇ ଗଣଶିକ୍ଷା ବିଭାଗକୁ ପ୍ରଶ୍ନ କରାଗଲା ବା ନିର୍ଦ୍ଦେଶାଳୟକୁ ପ୍ରଶ୍ନ କରାଗଲା ଯେ ଏହି ସିଟ୍ ଗୁଡ଼ିକ କେବେ ପୂରଣ କରାଯିବ, ତ ଗଣଶିକ୍ଷା ବିଭାଗ କହିଛି ଯେ ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଏଥିପାଇଁ ଏକ ବିଜ୍ଞପ୍ତି ଜାରି କରାଯିବ। ଯେଉଁ କଲେଜ ଗୁଡ଼ିକରେ ଖାଲି ସିଟ୍ ରହିଛି, ସେଗୁଡ଼ିକ ସେକେଣ୍ଡ ଫେଜ୍ ଆଡ଼ମିସନ୍ ବା ବାଲାନ୍ସ ସିଟ୍ ଆଡ଼ମିସନ୍ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ କରାଯିବ। ତ ଯେତେବେଳେ ବାଲାନ୍ସ ସିଟ୍ ଆଡ଼ମିସନ୍ ପାଇଁ ଗାଇଡ଼ଲାଇନ୍ ଜାରି ହେବ, ଆମେ ଅତି ଶୀଘ୍ର ଏକ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇଦେବୁ ଯେ ଆପଣମାନେ କିପରି ଏଥିପାଇଁ ଆପ୍ଲାଏ କରିପାରିବେ, କିପରି ଆପ୍ଲାଏ କରାଯାଏ, କ'ଣ ପ୍ରୋସିଜର୍ ଥାଏ, କେଉଁମାନେ ଏଥିପାଇଁ ଯୋଗ୍ୟ। ଏହିସବୁ ଡିଟେଲ୍ ବିବରଣୀ ଆମେ ଯେତେବେଳେ ଗାଇଡ଼ଲାଇନ୍ ବାହାରିବ, ସେତେବେଳେ ଆପଣମାନଙ୍କୁ ଏକ ଭିଡ଼ିଓ କରି ଜଣାଇଦେବୁ। ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ ଆମ ତରଫରୁ ଆପଣମାନଙ୍କୁ ଅପଡ଼େଟ୍ଟି ଯିବ। ନମସ୍କାର।